ସୁଭଦ୍ରା ଯୋଜନାର ଏକ ବଡ଼ ଖୁସି ଖବର। ଯେଉଁମାନେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିଲେ ବା ରିଜେକ୍ଟ ଲିଷ୍ଟରେ ଥିଲେ, ସେମାନେ ବର୍ତ୍ତମାନ ସାମିଲ ହୋଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ଥିଲା, ସେମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ହୋଇପାରିବେ। ସରକାର ଏକ ଘୋଷଣା କରିଛନ୍ତି, ଯେଉଁମାନେ ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନେ ଜଲ୍ଦି ତାଙ୍କର ଫର୍ମକୁ ଭେରିଫିକେସନ୍ କରାଯାଇ ଆଉ ଥରେ ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଯେଉଁମାନେ ଯୋଗ୍ୟ ହୋଇଥିବେ, ନିଶ୍ଚୟ ସେମାନେ ସାମିଲ ହୋଇପାରିବେ। ଶୁଣନ୍ତୁ କେତେ ଫର୍ମ
ଜଣ ଲେଖିକିରି କମ୍ପ୍ଲେନ୍ ବି ଦେଇଛନ୍ତି। ସମସ୍ତଙ୍କର ରିଚେକିଂ ପ୍ରୋସେସ୍ ଅନ୍ ଅଛି। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହବ, ଯୋଉଥିରେ 2,67କୁ ଫିଜିକାଲ ଭେରିଫିକେସନ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯେଉଁ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ ପର୍ଯ୍ୟାୟ ମିଳିବ।
ପାଖାପାଖି 2.67, ମାନେ 3 ଲକ୍ଷ ପାଖାପାଖି ଫର୍ମ ରିଜେକ୍ଟ ହୋଇଯାଇଛି। ସେଥିମଧ୍ୟରୁ କିଛି ଅଯୋଗ୍ୟତା ଅଛନ୍ତି। ଯେଉଁମାନେ ଯୋଗ୍ୟ, ସେମାନଙ୍କ ଫର୍ମ ବି ରିଜେକ୍ଟ ହୋଇଯାଇଛି। କାରଣ ଏହା କମ୍ପ୍ୟୁଟର ଦ୍ୱାରା ହେଉଥିଲା। କମ୍ପ୍ୟୁଟର ତ ଜାଣିପାରିବନି ଏମାନଙ୍କର କ'ଣ ଡାଟା କ'ଣ। ତେଣୁ କମ୍ପ୍ୟୁଟରରେ ମିସମାଚ୍ ହେଇକରି ପ୍ରାୟ ମା ଭଉଣୀଙ୍କର ଫର୍ମଟି ରିଜେକ୍ଟ କରାଯାଇଛି। ସେମାନଙ୍କର ଲେଖା ହେଇଛି ତୁମେ ଚାକିରି କରିନି, ଦେଖିଲା ବେଳକୁ କେହି ନାହାନ୍ତି। ଦେଖିଲା ବେଳକୁ ଭତ୍ତା ପାଉନି, ଦେଖିଲା ବେଳକୁ ପାଉନାହାନ୍ତି।
2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ।
ତେଣୁ ସରକାର ସେମାନଙ୍କ ଫର୍ମକୁ ଆଉ ଥରେ ଭେରିଫିକେସନ୍ କରିବାକୁ କହିଛନ୍ତି। ଯେଉଁମାନେ ଅଭିଯୋଗ ସବୁ କରିଛନ୍ତି ସୁଭଦ୍ରା ପୋର୍ଟାଲରେ ଯାଇ, ସେମାନଙ୍କର ଫର୍ମଟି ଆଉ ଥରେ ଭେରିଫିକେସନ୍ ହେବ। ପଞ୍ଚାୟତ ଲେଭେଲ୍ ହେଉ, ଆମର ବ୍ଲକ ଲେଭେଲ୍ ହେଉ, ଗୋଟେ ଟିମ୍ ଯାଇ ସେମାନଙ୍କର ଗୋଟି ଗୋଟି କିରି ଫର୍ମ ରିଜେକ୍ଟ ହୋଇଛି କାରଣ ବୁଝିବେ, ତଥ୍ୟ ନେବେ। ଯଦି ସମସ୍ତ ତଥ୍ୟ ପରେ ଜଣାପଡ଼େ ଯେ ସେମାନେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀ, ତାହେଲେ ସେମାନଙ୍କୁ ଫର୍ମ ରିଜେକ୍ଟ ଯେଉଁ କରାଯାଇଥିଲା, ସେମାନଙ୍କୁ ପୁଣି ଥରେ ସୁଭଦ୍ରାରେ ସାମିଲ କରାଯିବ। ଆଉ ଯେଉଁମାନେ ପ୍ରକୃତରେ ଅଯୋଗ୍ୟ, ଯେଉଁମାନଙ୍କର ନଅଟି ମାନଦଣ୍ଡ ନାହିଁ ଅଛି, ସେମାନେ ନଅଟି ମାନଦଣ୍ଡ ଭିତରେ ରହୁଛନ୍ତି, ସେମାନଙ୍କୁ ତ ମିଳିବନି ସୁଭଦ୍ରା ଟଙ୍କା କେବେ। ତେଣୁ ଯେଉଁମାନେ ସୁଭଦ୍ରା ଯୋଜନା ସାମିଲ ହୋଇଛନ୍ତି, ସେମାନଙ୍କୁ ଟଙ୍କା ମିଳିଯାଇଛି, ସେମାନେ ତ ଠିକ୍। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ଫର୍ମକୁ ଆଉ ଥରେ ଭେରିଫିକେସନ୍ କରାଯିବ। ସରକାରଙ୍କ ଟିମ୍ ତରଫରୁ ଗୋଟେ ଟିମ୍ ଯାଇ ସେମାନଙ୍କ ଘରକୁ ଭେରିଫିକେସନ୍ କରିବେ।
ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ କରାଯିବ।
ସରକାର ଏହିଭଳି ସମସ୍ତଙ୍କ ଫର୍ମକୁ ଗୋଟି ଗୋଟି କରି ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିବେ। କଲା ପରେ ଯଦି ଆପଣ ଉପଯୁକ୍ତ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣଙ୍କ ଫର୍ମଟିକୁ ସରକାର ସୁଭଦ୍ରା ଯୋଜନାରେ ସାମିଲ କରିବେ। ଯଦି ଅଯୋଗ୍ୟ ହୁଅନ୍ତି, ଆପଣଙ୍କ ଫର୍ମ ସେମିତି ରିଜେକ୍ଟ ହୋଇଯିବ। ତେଣୁ ସରକାର ଯେଉଁ ଦୁଇଟି ଲିଷ୍ଟ ବାହାର କରିଥିଲେ, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ, ସେଇଥିରେ ଆପଣଙ୍କ ନାଁ ଯଦି କେଉଁଥିରେ ବି ନାହିଁ, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ପେଣ୍ଡିଂରେ ଅଛି, ମାନେ ଅଣ୍ଡର ପ୍ରୋସେସ୍। ସେଇଟା ବର୍ତ୍ତମାନ ଆପଣଙ୍କ ଫର୍ମ ସରକାର ତଦାରଖ କରୁଛନ୍ତି। କଲା ପରେ ଯଦି ଆପ୍ରୁଭ୍ ହୋଇଗଲା, ଆପଣଙ୍କୁ ଟଙ୍କା ମିଳିବ। ଯଦି ନହେଲା, ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ପକାଇବ। ଆଉ ଯେଉଁମାନଙ୍କର ଭୁଲ ବଶତଃ ରିଜେକ୍ଟ ହୋଇଯାଆନ୍ତି, ସେମାନଙ୍କୁ ଗୋଟି ଗୋଟିକି ପରୀକ୍ଷା କରାଯାଇ, ବିଚାର କରାଯାଇ ସେମାନଙ୍କୁ ଆଉ ଥରେ ପୁଣି ସୁଭଦ୍ରାରେ ସାମିଲ କରାଯିବ, ସରକାର ଆଜି ଘୋଷଣା କରିଛନ୍ତି। ତେଣୁ ଆପଣମାନେ ଯେଉଁ ଅଭିଯୋଗ ଦେଇଥିଲେ, ସରକାର ସାର ସବୁ ଗୋଟି ଗୋଟି ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କଲା ପରେ ଆପଣଙ୍କୁ ସେଇଟା ସାମିଲ କରାଯିବ, ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ନହେଲେ ଆପଣଙ୍କ ଫର୍ମ ଯଦି ରିଜେକ୍ଟ ହୋଇନାହିଁ, ତାହେଲେ ପେଣ୍ଡିଂ ଅଛି, ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଅଟୋମେଟିକ୍ ଆପଣଙ୍କୁ ସମସ୍ତଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ଯେଉଁମାନେ ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କାଟା ଘୁଞ୍ଚାଗଲା, ଦୀପାବଳି ମିଳିବ। ଏଥିପାଇଁ ଘୁଞ୍ଚାଗଲା ଯେ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କର ସବୁ ଭେରିଫିକେସନ୍ ପରେ ତୃତୀୟ ପର୍ଯ୍ୟାୟ ଟଙ୍କା ଏକାବେଳେ ସେମାନଙ୍କୁ, ତା ସାଙ୍ଗରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ସାଙ୍ଗରେ ମିଳିବ। ତେଣୁ ସୁଭଦ୍ରା ଯୋଜନା ଟଙ୍କାଟାକୁ ଟିକେ ଘୁଞ୍ଚା ଯାଇଛି, ଦୀପାବଳି ମିଳିବନି, ଡିସେମ୍ବର ଭିତରେ ମିଳିବ। ତେଣୁ ଏଇ ମାସେ 2 ମାସ ଭିତରେ ସବୁ ଭେରିଫିକେସନ୍ ସରି ଆପଣଙ୍କୁ ଏକାବେଳେ ତୃତୀୟ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଫର୍ମଟି କଟିଯାଇଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, କାରଣ ସରକାର ଆପଣଙ୍କୁ ଫର୍ମକୁ ଗୋଟି ଗୋଟି କରି ତର୍ଜମା କରିବେ। କଲା ପରେ ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣଙ୍କ ଫର୍ମକୁ ସରକାର ପୁଣି ଥରେ ନିଜ ଯୋଜନାରେ ସାମିଲ କରିବେ। ଯଦି ଅଯୋଗ୍ୟ ହୁଅନ୍ତି, ତାହେଲେ ଆପଣଙ୍କୁ କେବେ ବି ସୁଭଦ୍ରା ଟଙ୍କା ମିଳିବନି। ଆଉ ଯେଉଁମାନେ ଅଯୋଗ୍ୟ ପାଇଯାଇଛନ୍ତି, ସେମାନଙ୍କର ଦ୍ୱିତୀୟ କିସ୍ତି ମିଳିବ କି ନ ମିଳିବ, ସେଇଟା ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଅପେକ୍ଷା କରନ୍ତୁ।